ଦିନ ଘାତକ ହେବାରେ ଲାଗିଛି ରଷିଆ ୟୁକ୍ରେନ ଯୁଦ୍ଧ। ରଷିଆ ଟାର୍ଗେଟରେ ଏବେ ୟୁକ୍ରେନର ରାଜଧାନୀ ରହିଛି କିଭ୍। ଏଥିସହିତ ଆପଣ ଖାର୍କିଭ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଘନ ଘନ ଆଟାକ୍ କରାଯାଉଛି। ମସ୍କୋ ଆକ୍ରମଣରେ କୁହାଯାଉଛି 35ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ବ୍ୟାପକ କ୍ଷୟକ୍ଷତି ହେଲାଣି। ଏପଟେ ରଷିଆକୁ କଡ଼ା ଜବାବ ମଧ୍ୟ ୟୁକ୍ରେନ ଦେଇଛି। ରଷିଆର ଏକ ଡେଲୋ ଡିପୋକୁ ମଧ୍ୟ ୟୁକ୍ରେନ ଟାର୍ଗେଟ କରି ଆଟାକ୍ କରିଥିବା ବେଳେ ଯେଉଁଥିରେ କି ପୁତିନଙ୍କର ବହୁ କ୍ଷୟକ୍ଷତି ହୋଇଛି। ବର୍ଷ ବର୍ଷ ଧରିକି ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି। ଦର୍ଶକ ବନ୍ଧୁ, ଏବେ ଆହୁରି ଏ ଯୁଦ୍ଧ ଭୟଙ୍କର ରୂପ ନେଲାଣି। ସବୁଦିନ ଆମେ ଦେଖୁଛୁ ନୂଆ ନୂଆ ଆକ୍ରମଣ, ଆଉ ଏଇ ଆକ୍ରମଣରେ ବ୍ୟାପକ ଧନଜୀବନ ନଷ୍ଟ ହେଉଛି। ରଷିଆ ସେନା ଟାର୍ଗେଟରେ ଗତ କିଛି ଦିନ ଧରିକି ରହିଆସିଛି ୟୁକ୍ରେନ ରାଜଧାନୀ କିଭ୍। ଏଥିରେ ଯେତେବେଳେ ଅନେକ ଲୋକଙ୍କର ଜୀବନ ଗଲାଣି, ବ୍ୟାପକ କ୍ଷୟକ୍ଷତି ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି, ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ ଆମେ ଦେଖୁଛୁ କେମିତି ମାଟିରେ ମିଶି ଯାଇଛି। କ୍ଷତିର ଭରଣା କରିବା ଏତେଟା ସହଜ ହେଉନାହିଁ ବୋଲି ଚର୍ଚ୍ଚା ହେଉଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହା ମଧ୍ୟ ମାନିଛନ୍ତି। ଗତ କିଛି ଦିନ ଧରିକି ରଷିଆ ସେନା ଆକ୍ରମଣକୁ ଜୋରଦାର କରିଛନ୍ତି ଏବଂ ଅମାନବୀୟ ଭାବରେ ଆମେ ଦେଖୁଛୁ ଆଟାକ୍ ପରେ ଆଟାକ୍ ବର୍ତ୍ତମାନ କରିଚାଲିଛନ୍ତି, ଯେଉଁଥିରେ କି ୟୁକ୍ରେନର ବହୁ ପରିମାଣର କ୍ଷୟକ୍ଷତି ହୋଇଛି। 415 ଡ୍ରୋନ୍ ସହିତ 40ରୁ ଅଧିକ ମିସାଇଲ ମଧ୍ୟ ମାଡ଼ କରିଛି ମସ୍କୋ। ଏଥିରେ 250ରୁ ଅଧିକ ଭୟଙ୍କର ସାହିଦ ଡ୍ରୋନ୍ ମଧ୍ୟ ସାମିଲ ହୋଇଥିଲା। ଗତ ସପ୍ତାହ ଭିତରେ 35 ଜଣଙ୍କର କୁହାଯାଉଛି ମୃତ୍ୟୁ ହୋଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢ଼ିପାରେ। ରଷିଆ କିଭ୍ ସହିତ ଖାର୍କିଭ କଥା କୁହନ୍ତୁ କି ଓଡେସା, ଜାପୋରିଜିଆ ଉପରେ ଆଟାକ୍ କରିଛି। ସେହିଭଳି କିଭ୍ରେ ଥିବା ଏକ ଥର୍ମାଲ ପ୍ଲାଣ୍ଟକୁ ମଧ୍ୟ ଟାର୍ଗେଟ କରିଛି ମସ୍କୋ, ଯାହାଫଳରେ କ'ଣ ହୋଇଛି ନା ବିଜୁଳି, ଗ୍ୟାସ୍ ସପ୍ଲାଏ ଏକଦମ ଠପ୍ ହୋଇଯାଇଛି। ରଷିଆ ଆକ୍ରମଣକୁ ଯେତେବେଳେ ଉଗ୍ର କରିବା ପରେ ନାଟୋ ଦେଶ ଉପରେ ବର୍ତ୍ତମାନ ଜେଲେନ୍ସ୍କି ଭରସା କରିଛନ୍ତି। ଆମେ ଦେଖୁଛୁ ଯୁଦ୍ଧ ଆରମ୍ଭରୁ ଜେଲେନ୍ସ୍କି ସବୁବେଳେ ନାଟୋ ଉପରେ ହିଁ ଭରସା କରନ୍ତି। ଏଥର ମଧ୍ୟ ସେ ସମାନ ଦୃଶ୍ୟ ଆମେ ଦେଖିବାକୁ ମିଳୁଛୁ। ସହଯୋଗୀ ଦେଶ ଅଧିକରୁ ଅଧିକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଦେବା ପାଇଁ ୟୁକ୍ରେନ ଅପିଲ କରିଛି। ଏଥିସହିତ ରଷିଆ ଉପରେ ଅନ୍ତର୍ଜାତୀୟ କଟକଣା କଡ଼ାକଡ଼ି କରିବା ପାଇଁ ଅପିଲ କରିଛନ୍ତି ଜେଲେନ୍ସ୍କି। ଆଉ ଯଦି ଏଭଳି ନ ହେଉଛି, ରଷିଆ ଏଭଳି ଆକ୍ରମଣ କରି ଚାଲିଥିବ ବୋଲି କିଭ୍ ପକ୍ଷରୁ କୁହାଯାଇଛି। ୟୁକ୍ରେନ ଯେଉଁଭଳି ଭାବରେ ରାତିରେ ରଷିଆର ପ୍ରମୁଖ ତୈଳ ବିଶୋଧନାଗାର ଉପରେ ଏକ ବଡ଼ ଧରଣର ଡ୍ରୋନ୍ ଆଟାକ୍ କରିଛି, ଆକ୍ରମଣ ପରେ କ'ଣ ହେଇଛି ନା ଆକାଶରେ କଳା ଧୂଆଁ ଏବଂ ଉଚ୍ଚ ଅଗ୍ନିଶିଖା ଉଠୁଥିବାର ଦେଖିବାକୁ ମିଳିଛି। ୟୁକ୍ରେନ ପକ୍ଷରୁ ରଷିଆର ପ୍ରମୁଖ ତୈଳ ବିଶୋଧନାଗାର ଉପରେ ମଧ୍ୟ ବଡ଼ ଧରଣର ଡ୍ରୋନ୍ ଆଟାକ୍ କରାଯାଇଛି। ଦର୍ଶକ ବନ୍ଧୁ, ଆକ୍ରମଣ ପରେ ଆମେ ଦେଖିଲୁ ଆକାଶରେ କଳା ଧୂଆଁରେ ଭରି ଯାଇଥିଲା, ଉଚ୍ଚ ଅଗ୍ନିଶିଖା ଉଠୁଥିବାର ଦେଖିବାକୁ ମିଳିଲା। ୟୁକ୍ରେନ ଟାର୍ଗେଟ କରିଥିବା ଯେଉଁ ରିଫାଇନାରୀଟି ରଷିଆର କୁହାଯାଉଛି ସବୁଠାରୁ ବଡ଼ ତୈଳ ବିଶୋଧନାଗାର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଆକ୍ରମଣ ପରେ ରିଫାଇନାରୀରେ ଏକ ବଡ଼ ଅଗ୍ନିକାଣ୍ଡ ଘଟିଥିଲା। ରୁଷ ଏବଂ ୟୁକ୍ରେନୀୟ ଅଧିକାରୀମାନେ ଏହି ଆକ୍ରମଣକୁ ନିଶ୍ଚିତ କରିଛନ୍ତି। ରଷିଆର ଏହି ତୈଳ ବିଶୋଧନାଗାର ୟୁକ୍ରେନରୁ ପ୍ରାୟ 1600 କିଲୋମିଟର ଦୂରରେ ଅବସ୍ଥିତ। ୟୁକ୍ରେନ ଦ୍ୱାରା ଟାର୍ଗେଟ କରାଯାଇଥିବା ରିଫାଇନାରୀଟି ରୁଷର ଉତ୍ତର ପଶ୍ଚିମ ଲେନିନଗ୍ରାଡ ଅଞ୍ଚଳରେ ଅବସ୍ଥିତ। ଏହାକୁ କ'ଣ କୁହାଯାଏ ନା କିରିସି ରିଫାଇନାରୀ ଭାବରେ ବେଶ ପପୁଲାର। ୟୁକ୍ରେନ ଯେତେବେଳେ ଶନିବାର ରାତିରେ ଡ୍ରୋନ୍ ସାହାଯ୍ୟରେ ଏହାକୁ ଟାର୍ଗେଟ କରିଥିଲା, ୟୁକ୍ରେନ ଦ୍ୱାରା ଟାର୍ଗେଟ କରାଯାଇଥିବା ରିଫାଇନାରୀଟି ରଷିଆର ଉତ୍ତର ପଶ୍ଚିମ ଲେନିନଗ୍ରାଡ ଅଞ୍ଚଳରେ ଅବସ୍ଥିତ। ଏହାକୁ କିରିସ୍ ରିଫାଇନାରୀ ଭାବରେ ଜଣାଶୁଣା। ୟୁକ୍ରେନ ଯେତେବେଳେ ଆଟାକ୍ କରିଛି, ବ୍ୟାପକ ପରିମାଣର କ୍ଷତି ହୋଇଛି ଏବଂ ଆପଣ ଜାଣନ୍ତି ଏହାର ସପ୍ତାହ ପୂର୍ବରୁ ୟୁକ୍ରେନ ମଧ୍ୟ ରଷିଆର ତୈଳ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲା। ଏ ରିଫାଇନାରୀ ପ୍ରତିବର୍ଷ ଆପଣ ଜାଣନ୍ତି 17.7 ନିୟୁତ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଉତ୍ପାଦନ କରେ କିମ୍ବା ପ୍ରତିଦିନ 3,55,000 ବ୍ୟାରେଲ ତେଲ ଉତ୍ପାଦନ କରେ। କିନ୍ତୁ ରୁଷ ପୂର୍ବରୁ ଇନ୍ଧନ ଅଭାବର ସମ୍ମୁଖୀନ ହେଉଥିବାରୁ ବର୍ତ୍ତମାନ ଏହି ଆକ୍ରମଣ ପରେ ରାଷ୍ଟ୍ରପତି ପୁତିନଙ୍କର ବର୍ତ୍ତମାନ ସମସ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ବର୍ତ୍ତମାନ ରଷିଆ ବିଶ୍ୱର ଦ୍ୱିତୀୟ ବୃହତ୍ତମ ତୈଳ ରପ୍ତାନକାରୀ ଦେଶ ଭାବରେ ପରିଚିତ, କିନ୍ତୁ ୟୁକ୍ରେନ ସହିତ ଯୁଦ୍ଧ ଆରମ୍ଭ ହେବା ପରେ ରୁଷ ବର୍ତ୍ତମାନ ଅସୁବିଧାର ସାମ୍ନା କରୁଛି। ବର୍ତ୍ତମାନ ପୁତିନଙ୍କ ଟେନସନ ବଢ଼ିଯାଇଛି ଯେତେବେଳେ ଜେଲେନ୍ସ୍କି ଏଭଳି ଷ୍ଟ୍ରାଟେଜି ଆପଣେଇଛନ୍ତି। ତୈଳର ବର୍ଦ୍ଧିତ ଚାହିଦା ଏବଂ ୟୁକ୍ରେନୀୟ ଡ୍ରୋନ୍ ଆକ୍ରମଣ ଯୋଗୁଁ ସେଠାରେ ପେଟ୍ରୋଲର ବର୍ତ୍ତମାନ ଅଭାବ ଦେଖାଯିବା ସହିତ ଅନେକ ଅଞ୍ଚଳରେ ଇନ୍ଧନ ଷ୍ଟେସନରେ ଯାନବାହନର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆହୁରି ଭୟଙ୍କର ହେବ ରଷିଆ ୟୁକ୍ରେନ ଯୁଦ୍ଧ, କାରଣ ଶାନ୍ତି ଆଲୋଚନା ପାଇଁ ମନା କରିସାରିଛନ୍ତି କ୍ରେମଲିନ୍। ଯଦି ଏଭଳି ହେଉଛି ତେବେ ଭୟଙ୍କର ଯୁଦ୍ଧ ହେବା ନେଇ ସଂକେତ ଦେଇଛନ୍ତି ପ୍ରେସିଡେଣ୍ଟ ପୁତିନ। ଏଥି କେବଳ ସେତିକି ନୁହେଁ, ଡୋନବାସ ଅଞ୍ଚଳ ଖାଲି କରିବାକୁ ୟୁକ୍ରେନକୁ ରଷିଆ ମଧ୍ୟ ଚେତାବନୀ ଦେଇଛି। ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ଆମେ ଦେଖୁଛୁ କୋଉଭଳି ଭାବରେ ପ୍ରୟାସ କରୁଛି, କିନ୍ତୁ ଦେଖନ୍ତୁ ଏ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରୁଥିବା ଆମେରିକା ଏଥିରେ ବିଫଳ ହେବା ପରେ ଯୁଦ୍ଧ ଦର୍ଶକ ବନ୍ଧୁ ଗୋଟେ ନୂଆ ମୋଡ଼ ନେଇଛି ବୋଲି ଚର୍ଚ୍ଚା ହେଉଛି। ଏଥିସହିତ ଆମେରିକା ରଷିଆ ଉପରେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନେଉଥିବା କାର୍ଯ୍ୟାନୁଷ୍ଠାନ ଏବେ ୟୁକ୍ରେନ୍ ପାଇଁ ଦର୍ଶକ ବନ୍ଧୁ ମହଙ୍ଗା ପଡ଼ିଛି। ଆଗକୁ ଯେତେବେଳେ କ୍ରେମଲିନ୍ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯୁଦ୍ଧ ବନ୍ଦ ହେବନି, କୌଣସି ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି ପୁତିନ, ଅର୍ଥାତ୍ ଯୁଦ୍ଧ ଭୟଙ୍କର ହେଇଯିବ। ଆହୁରି ଦେଖିବା କି ଯେଉଁ ଆଟାକ୍ ଦେଖିବା, ଆକ୍ରମଣ ଦେଖିବାକୁ ମିଳିଛି, ଆହୁରି ମଧ୍ୟ ଭୟଙ୍କର ହେବ, ତ ଯାହା ଉପରେ ସାରା ବିଶ୍ୱର ନଜର।